ବିଜେଡିର ସବୁଠୁ ପାୱାରଫୁଲ ଶ୍ରୀମୟୀ ମିଶ୍ର। ବବି ଦାସଙ୍କୁ ପକାଇଲେ ପଛରେ। ଦଳର ସମସ୍ତ ନେତା ଓ ମନ୍ତ୍ରୀଙ୍କୁ ଦେଖାଇଲେ ଚକମା। ନିର୍ବାଚନର 2 ମାସ ପୂର୍ବରୁ ସାଂସଦ ପାଇଁ ପ୍ରାର୍ଥୀ ଘୋଷଣା ହୋଇ ମୋହର ବାଜି ସାରିଛି। ମଇଦାନରେ ହେଭିୱେଟ୍ ନେତାମାନଙ୍କ ସହ କଲେଣି ପ୍ରଚାର। ଶ୍ରୀମୟୀଙ୍କୁ ଜିତାଇବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ବି ମଇଦାନକୁ ଓହ୍ଲାଇ ପାରନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବେ ଶ୍ରୀମୟୀ ବିଜେଡିର ପ୍ରାର୍ଥୀ ହୋଇ ପ୍ରଚାର ମଇଦାନରେ। ଦଳ ପକ୍ଷରୁ କିଏ କେଉଁଠୁ ପ୍ରାର୍ଥୀ ହେବ ତାହା ଜଣାନାହିଁ, କିନ୍ତୁ ବହୁତ ପୂର୍ବରୁ ଭୁବନେଶ୍ୱର ସଂସଦ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇ ନାଁ ଘୋଷଣା ହୋଇସାରିଛି। ହେଭିୱେଟ୍ ନେତାମାନଙ୍କ ସହ ମଇଦାନରେ ପ୍ରଚାର କରୁଛନ୍ତି ଶ୍ରୀମୟୀ ମିଶ୍ର। ଦରକାର ପଡ଼ିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଶ୍ରୀମୟୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। କ୍ରିକେଟ ମଇଦାନ ହେଉ କିମ୍ବା ସଭା ସମିତି, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଶ୍ରୀମୟୀ ମିଶ୍ର। ପ୍ରତ୍ୟେକ ଲୋକଙ୍କ ସହ ମିଶୁଛନ୍ତି। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଛି, ଶ୍ରୀମୟୀ ମିଶ୍ର ଏତେ ପାୱାରଫୁଲ ହେଲେ କେମିତି? ପୁଣି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ ଥିବା ବବି ଦାସ ପଛରେ ପଡ଼ିଗଲେ କେମିତି? ବିଧାୟକ ଦେବୀପ୍ରସାଦ ମିଶ୍ର, ଶରତ ନାୟକ, ବବି ଦାସଙ୍କ ଭଳି ତୁଙ୍ଗ ନେତାମାନେ ଏତେ ପଛରେ ରହିଗଲେ କିପରି? ଶ୍ରୀମୟୀଙ୍କୁ ଦଳ ଏତେ ଗୁରୁତ୍ୱ ଦେଉଛି କାହିଁକି? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦଳ କ'ଣ ଆଉ କାହାକୁ ପ୍ରାର୍ଥୀ କରିବା ପାଇଁ ଚାହିଁଲା ନାହିଁ? ସୁଲତା ଦେଓ, ଟୁକୁନି ସାହୁ, ଦୀପାଳି ଦାସ, ପ୍ରମିଳା ବିଷୋୟୀଙ୍କୁ ଦଳ କାହିଁକି ପ୍ରାର୍ଥୀ କରିବା ପାଇଁ ଚାହିଁଲାନି? ଉତ୍ତର ବିଧାୟକ, ମଧ୍ୟ ବିଧାୟକ ଏବଂ ଏକାମ୍ର ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା କାହିଁକି ଶ୍ରୀମୟୀଙ୍କ ପଛରେ ସବୁବେଳେ ରହୁଛନ୍ତି, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ।